ଯାଜପୁର ଜିଲ୍ଲା ବରୀ ସାହୁପଡ଼ା ପଡ଼ିଆରେ ସଞ୍ଜୀବ ଜେନାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଞ୍ଜୀବ ସେନା ପକ୍ଷରୁ ଆୟୋଜିତ ଏହି ବିଶାଳ ସମାବେଶରେ ପୂର୍ବତନ ବରୀ ବିଜେଡି ବରୀ ବ୍ଲକ ସଭାପତି ଶେଖ ସଫିକ ଉଦ୍ଦିନ, ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷ ଭାରତୀ ବେହେରା ଏବଂ ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ ପ୍ରମୁଖ ଯୋଗଦେଇ ବରୀର ବିକାଶ ପାଇଁ ସମସ୍ତ ବିଜୁ ପ୍ରେମୀ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିବାକୁ ଶପଥ ନେଇଥିଲେ। ଏହି ଅବସରରେ ଏକ ବିଶାଳ ରାଲି ବାହାରି ସମଗ୍ର ଅଞ୍ଚଳ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର କର୍ମୀ ସାମିଲ ହୋଇଥିଲେ।
ପ୍ରଥମ କଥା ହେଲା, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ 5 ତାରିଖରେ ଥିଲା। ଆମେ 5 ତାରିଖରେ କରିବାର ସୁଯୋଗ ପାଇନଥିଲୁ। ତେଣୁ ଆମେ ଲୋକମାନଙ୍କର ଭାବାବେଗକୁ ନେଇକି, ଯେଉଁମାନେ ଅବହେଳିତ ଏବଂ ଅଲୋଡ଼ା ହେଇକି ଅଛନ୍ତି ବିଗତ 2 ବର୍ଷ ଧରିକି, ଆମେ ସେମାନଙ୍କୁ ଆମ ଇଏରେ ଆମ ଗୋଟେ ସୂତାରେ ବାନ୍ଧିବା ପାଇଁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ବିଭିନ୍ନ।
ଏଇ ଯୋଉ ବିଶାଳ ସମାବେଶ କରାହେଇଛି, ଏଠି ଆମର ବିଜୁ ଜନତା ଦଳର ଅବହେଳିତ କର୍ମୀମାନଙ୍କୁ ଏକ କରିବା, ଜନସାଧାରଣମାନଙ୍କୁ ଏକ କରିବା ଆଉ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା।
ଏହାର ଉଦ୍ଦେଶ୍ୟ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ଯେଉଁ ଅବହେଳିତ ବିଜୁ ଜନତା ଦଳର ସବୁ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ଏ ସଭାର ଉଦ୍ଦେଶ୍ୟ।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ବଜ୍ର ଶପଥ।